ୱାର୍ 2 କୁଲି ପରେ ଗୋଟେ ମୁଭି ଦେଖିଲି ପଦ୍ମାବତୀ, ତାପରେ ଦେଖିଲି ଏବେ ହରିହରା ବୀରମଲ୍ଲୁ। ହରିହରା ବୀରମଲ୍ଲୁ ଗୋଟେ ବେକାର ସହିତ ଫାଲତୁ ମୁଭି, ଯାହାକି ଗାଣ୍ଡି ମରା ମୁଭିଟି ଗୋଟେ। ମୁଭିରେ ପବନ କଲ୍ୟାଣକୁ ତୁମକୁ ଲିଡ୍ ରୋଲ୍ରେ ଦେଖାଯିବ, ଯାହାର ମୁଭି ଜବରଦସ୍ତ ଥାଏ, ଦେଖିବା ପାଇଁ ଲକ୍ଷ ଲକ୍ଷ ଲୋକ ୱେଟ୍ କରନ୍ତି। ବାକି ଏଇ ମୁଭିଟି ଗାଣ୍ଡି ମରା, କେହି ଦେଖନ୍ତୁ ନାହିଁ ବୋଲି ଏମିତି ସିନ୍ ବନେଇଛନ୍ତି। ମୁଭିରେ ତୁମକୁ ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ ସିନ୍ ଦେଖାଯିବ, ଯାହା ତୁମେ ବିଲକୁଲ ଭାବିନଥିବ। ପ୍ଲସ୍ ମୁଭିର ଷ୍ଟୋରି ଏତେ ବେକାର ଷ୍ଟୋରି। ତ ମୁଭି ଷ୍ଟାର୍ଟିଂରେ ଗୋଟେ ଛୁଆ ଜନ୍ମ ହେଉଛି, ସେ କିଏ କ'ଣ ନାହିଁ, କେମିତି ଜନ୍ମ ହେଲା କିଛି ଜଣା ନାହିଁ, ବାକି ଜନ୍ମ ହେଉଛି। ହିରୋ ଯେତେବେଳେ ଏଣ୍ଟ୍ରି ହେଲା, ତେବେ ବି ଜଣାପଡ଼ିଲା ନାହିଁ ସେଇ ଛୁଆଟି ହିରୋ ହେଲା ବୋଲି। ବାକି ହେଇଥିବ, କିଛି ଗ୍ୟାରେଣ୍ଟି ନାହିଁ, ଠିକ୍ ଅଛି। ପ୍ଲସ୍ ମୁଭିରେ ତୁମକୁ ହିରୋ ଯିଏ ଏଣ୍ଟ୍ରି ହେଲା, ସିଏ ହେଉଛି ଗୋଟେ ଚୋର। ସେ ଚୋର କରିକି ତାର ସିନିୟରକୁ ଦେଉଛି, ସେ ତାକୁ କିଛି ପଇସା ଦେଉଛି, ଚାଲିଲା ସେମିତି। ମୁଭିରେ ତୁମକୁ ବେକାର ଏମିତି ଷ୍ଟୋରି ଦେଖିବାକୁ ମିଳିଲା। ବାକି ହିରୋକୁ ଗୋଟେ ଦେଖାଗଲା କି ଗୋଟେ ଜାଗାରେ କୋହିନୂର ଅଛି, ତାକୁ ଚୋରି କରିବାକୁ ଯିବ। ଚୋରି କରିବାକୁ ଗଲାକୁ ସେଠି ଧରା ପଡ଼ିଗଲା। ଧରା ପଡ଼ିଗଲା ପରେ ଜାଣିଲା ଆଉ ଗୋଟେ ଅଛନ୍ତି, କ'ଣ ନା ସିଏ ହେଉଛନ୍ତି ଗୋଟେ ସବୁ ରାଜାଙ୍କର ସର୍ଦ୍ଦାର। ତା କତିକୁ ଯିବ ଚୋରି କରିବା ପାଇଁ ଦିଲ୍ଲୀ। ଦିଲ୍ଲୀ ଯାଇକି କେମିତି କୋହିନୂର ଚୋରି କରି ଆଣୁଛି, ତାହା ଦେଖିବାକୁ ମିଳିବ ମୁଭିରେ। ସେଇଠି ଯାଇକି ମାନେ ପହଞ୍ଚି ପାରିଲା ନାହିଁ। ମାନେ ସର୍ଦ୍ଦାର କିଏ? ସର୍ଦ୍ଦାର ହେଉଛି ବବି ଦେଓଲ। ବବି ଦେଓଲ କମ୍ ସିନ୍, ବାକି ହିରୋ ପାଖକୁ ସେ ପହଞ୍ଚି ପାରିଲାନି। ୟାର ଜଣାପଡ଼ୁଛି ପାର୍ଟ 2 ଆସିବ। କାହିଁକି ବନେଇବେ ପାର୍ଟ 2? ଦୟାକରି ବନାନ୍ତୁ ନାହିଁ। ଏମିତି ଷ୍ଟୋରି ଦେଖିବା ପାଇଁ କେହି ଚାହୁଁନାହାନ୍ତି। ଆକୁ ଥିଏଟରରେ ମାନେ ଫ୍ଲପ୍ ହେଲା ପରେ ତାକୁ ଓଟିଟିରେ ଛାଡ଼ି ଦେଇଛନ୍ତି। କିଏ ଦେଖୁଛି କ'ଣ ନାହିଁ ଜଣା ନାହିଁ। ଆଉ ହିରୋଇନର ଆକ୍ଟିଂ ତ ବୋବାଲ ଭାଇ, ବେକାର ଚୋଦା ଆକ୍ଟିଂ। କ'ଣ ଆକ୍ଟିଂ କରିଛନ୍ତି କ'ଣ ନାହିଁ ଭାଇ, ମୁଭିରେ କିଛି ଷ୍ଟୋରି ମାନେ କାହିଁକି ଦେଖୁଥିଲି ମୁଁ ବୁଝିପାରୁନି। ମୁଁ ଭାବୁଥିଲି ଯେମିତି ଗବ୍ବର ସିଂ ଭଳିଆ ମୁଭି ଆସିବ ୟାର, କାହିଁକି କାହାର କହିଲ? ପବନ କଲ୍ୟାଣର। କାହିଁକିନା ଗୋଟେ ମୁଭି ଆସିବ ହେଉଛି ଓଜି, ତାର ପୋଷ୍ଟରରେ ୟାର ଫେସ୍ ଥିଲା। ମୁଁ ଭାବିଥିଲି ସେମିତି ମୁଭିଟି ହେବ, ଗଜବ ଜବରଦସ୍ତ ଗଜବ ଫଜବ ଫଜବ, କିନ୍ତୁ ନାହିଁ, ବେକାର ମୁଭି ଗୋଟେ। ଆଉ କୁଲି ଦେଖିଲି, ୱାର୍ 2 ଦେଖିଲି, ମଜା ଲାଗିଲା ଭାଇ। ବାକି ଏବେ ତ କୁଲି ଦବି ଯାଉଛି ଆଉ ୱାର୍ 2 ଧୀରେ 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 ଉପରକୁ ବଢ଼ିବାକୁ ଲାଗିଲାନି। କ'ଣ ହେବ କ'ଣ ନାହିଁ ଜଣା ନାହିଁ, ଆଗକୁ ଆଗକୁ ଜଣା ପଡ଼ିବ। ଏବେ ବି ଗୋଟେ ବାଣ୍ଡ ଫିଲ୍ମ ୱାର୍ 2 କୁଲି ଉପରେ ଚାଲିଛି, ଜାଣିଛ କ'ଣଟା? ତାର ନାଁ ହେଉଛି ସୈୟାରା। ସୈୟାରା ଏବେ ବି କୁଲି ଆଉ ୱାର୍ 2 ଉପରେ ଟ୍ରେଣ୍ଡରେ ଚାଲିଛି, ମାନେ ଭଲ ପଇସା କମାଇ ସାରିଛି। ଆଉ ଦେଖ, ଏଇ ମୁଁ ଗୋଟେ ମୁଭି ଦେଖିଲି ଯାହାର ରିଭ୍ୟୁ ତ ମୁଁ ତୁମକୁ କହିଲି, ଏତେ ବେକାର ମୁଭି, ଯାହାର ନାଁ ହେଉଛି ହରିହର ବୀରମଲ୍ଲୁ। କିଛି ବାଣ୍ଡ ସିନ୍ ବିଷୟରେ କିଛି ବାଣ୍ଡ ମୁଣ୍ଡ ଟେଣ ହେଇଗଲା। ଠିକ୍ ଅଛି, ତୁମେ ଯଦି ଦେଖିନାହ ନିହାତି ଦେଖିବ ମୁଭି, ୱାନ୍ ଟାଇମ୍ ୱାଚ୍। ବାକି ପାର୍ଟ 2 ଆସିବ, କ'ଣ କରିବା କ'ଣ ନାହିଁ ଭାଇ ଜଣା ନାହିଁ। ଚାଲନ୍ତୁ ଭାଇ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଓଜି ଆସିବ, ଓଜି ପାଇଁ ବି ଅପେକ୍ଷା କରିଥିବ। ଆଉ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ।